ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜିର ସ୍ପେଶାଲ ରେସିପି ଆପଣ ଦେଖିକି ତ ନିଶ୍ଚିନ୍ତ ଜାଣିପାରୁଥିବେ, ତାହା ହେଉଛି ହାଣ୍ଡି ପୋଟଳ। ହାଣ୍ଡି ପୋଟଳ ପୁରା ଆପଣମାନଙ୍କ ପାଇଁ ନୂଆ ରେସିପି। ଏଇ ରେସିପିରେ ମୁଁ start to end all tips trick share କରିବି। ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଆଜି ଆମେ ବନେଇବା ମାଟି ହାଣ୍ଡିର, ତାହା ଏବେ ଆମେ କ'ଣ କ'ଣ ଜିନିଷ ଆବଶ୍ୟକ ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଧଣିଆ ପତ୍ର ନେଇଛି ଗୋଟିଏ ବିଡ଼ା ଆଉ ତାକୁ ତାହାର ହାଫ୍ ବିଡ଼ା ମୁଁ ଏଠି ନେଇଛି, ଭଲ ଭାବେ ଧୋଇକି ରେଡ଼ି କରି ରଖିଛି। ଏଠି ମୁଁ ତେନ୍ତୁଳି ଭଲ ଭାବେ ଧୋଇକି ରଖିଛି, 2 କେରା ତେନ୍ତୁଳି ଭିଜେଇ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ନଡ଼ିଆ ହାଫ୍ ନେଇଛି, ତାକୁ ମୁଁ ସ୍ଲାଇସ୍ କରି ଏଇଭଳି କାଟିକି ରେଡ଼ି କରି ରଖିଛି। ଆଉ ଏଠି ଆମେ ନେଇଯିବ କିଛି ଭୁର୍ସଙ୍ଗ ପତ୍ର, ଆଉ ତା ସହିତ ଏଠି ମୁଁ ନେଇଛି 10ରୁ 12 କଲା ରସୁଣ ଆଉ 1 ଇଞ୍ଚ ଅଦା। ଆଉ ଏଠି ମୁଁ ଦୁଇଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ଆଉ ପୋଦିନା ପତ୍ର ଏଠି ମୁଁ ଆଡ଼୍ କରିଛି, ଯେହେତୁ ପୋଦିନା ପତ୍ରର ସ୍ମେଲ୍ ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଆଡ଼୍ କରିବେ, ଦେଖିବେ ବହୁତ ଟେଷ୍ଟ ଆସିବ ଆପଣଙ୍କ କରି। ଦେନ୍ ଏଠି ଆମେ ଏତିକି ମସଲା ନେବା ଏବେ। ଦେନ୍ ଏଠି ଆମେ ଗୋଟେ ମିକ୍ସି ନେବା, ମିକ୍ସିରେ ଆମେ ଆଡ଼୍ କରିଦେବା ଅଦା, ରସୁଣ, ଦେନ୍ ପିଆଜ। ଏଠି ଆଡ଼୍ କଲା ପରେ ଆମ ରଖିଥିବା ପୋଦିନା ପତ୍ର ଏଠି ଆଉ ଧଣିଆ ପତ୍ର। ଦେନ୍ ଏଠି ଆମେ ନଡ଼ିଆ ରଖିଥିଲେ ସ୍ଲାଇସ୍ କରି ଦେନ୍ ଆଡ଼୍ କରିନେବା। ଏଠି ତେନ୍ତୁଳି ଯେହେତୁ ମୁଁ ଭିଜେଇକି ରଖିଥିଲି ଭଲ ଭାବେ ଧୋଇକି, ତ ତା'ର ଜୁସ୍ ଏବେ ଆମେ ଆଡ଼୍ କରିନେବା ମିକ୍ସିରେ। ଆଉ ଏଠି ଆମେ ଆଡ଼୍ କରିନେବା ଦୁଇଟି ଗୁଜୁରାତି। ଗୁଜୁରାତି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆଉ ଏଠି ଆମର ଦେଖନ୍ତୁ ପେଷ୍ଟ ରେଡ଼ି ହେଇଯାଇଛି, ଗ୍ରୀନ୍ ପେଷ୍ଟ। ଏଠି ଆମେ ସାଇଡ଼୍ କରି ରଖିନେବା। ଦେନ୍ ଏଠି ଆମେ ଗ୍ୟାସ୍ ଉପରେ ପ୍ରେସର୍ ବସେଇ ନେବା। ଦେନ୍ ଦୁଇଟି ମୁଁ ଆଳୁକୁ ଦେଖନ୍ତୁ ଏଇଭଳି ସାଇଜ୍ କରି କାଟି ନେଇଛି। ଆଉ ଏଠି ମୁଁ ଘଣ୍ଟେ ପୂର୍ବରୁ ଭିଜେଇକି ରଖିଥିଲି ଆମର ବୁଟ ଡାଲି। ମୁଁ ଏଠି ବୁଟ ଡାଲି ଆଡ଼୍ କରୁଛି 1 କପ୍। ଆଉ ଦେନ୍ ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଦେନ୍ ଏଠି ମୁଁ ଆଡ଼୍ କରିଦେଉଛି 1 ଗ୍ଲାସ୍ ପାଣି, ଯେମିତି ଆମର ଭିଜି ଉପରକୁ ଲେୟାର ହେଇକି ପାଣିଟା ଜଣାପଡ଼ୁଥିବ, ସେତିକି ହିସାବରେ ଆମେ ପାଣି ଆଡ଼୍ କରିବା। ଏଠି ଆମେ ଲିଡ଼୍ ଦେଇକି 2ରୁ 3ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ୱେଟ୍ କରିବା। ଦେନ୍ ବାହାର କରିନେବା ତା'ର ଲିଡ଼୍, ନହେଲେ ବେଶୀ ବଏଲ୍ ହେଇଯିବ ଆମର ବୁଟ ଡାଲି। ଏଠି ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ ଚାଲନ୍ତୁ। ଏଠି ଆମେ ଗୋଟେ ମାଟି ହାଣ୍ଡିରେ ବନେଇବା। 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ଏଠି ମୁଁ 200 ଗ୍ରାମ ପୋଟଳ ନେଇଛି। ପୋଟଳକୁ ମୁଁ ଏଇଭଳି ଜଷ୍ଟ ଲାଇଟ୍ ତା ଉପରୁ କାଟି ନେଇଛି। ଆଉ ଏଇଠି ମୁଁ ଗୋଟା ପୋଟଳ ହିଁ ବନେଇବି। ତ ଏଠି ଆମେ ପୋଟଳକୁ ଭଲ ଭାବେ ଫ୍ରାଏ କରିନେବା, ଯେମିତି ବେଶୀ ଫ୍ରାଏ କରିବେନି, ଏମିତି ଅଳ୍ପ ଫ୍ରାଏ କରିବେ, ଦେନ୍ ବାହାର କରିନେବେ। ଏଠି ଆମେ ପ୍ଲେଟ୍କୁ ସବୁ ପୋଟଳ ତକ ଭାଜିକି ବାହାର କରିନେବା। ଏଠି 1 ଚାମଚ ସୋରିଷ ତେଲ ଆଡ଼୍ କରିବା। ଆଉ ଏଇଠି ଆମେ ରଖିଥିବା ଦୁଇଟି ଗୁଜୁରାତି, ତିନିଟି ଲବଙ୍ଗ ଆଉ ବ୍ଲାକ୍ ଇଲାଇଚି ଏଠି ଆମେ ଆଡ଼୍ କରିନେବା ଅଏଲ୍ରେ। ଏଇଠି ଆମର ଯେଉଁ ଗ୍ରୀନ୍ ପେଷ୍ଟ ରେଡ଼ି କରିଥିଲେ, ଦେନ୍ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା। ଆଉ ତା'ର କିଛି ପାଣି ଲିକ୍ୱିଡ଼ ଥିଲା, ତ ଏଠି ଆମେ ଆଡ଼୍ କରିନେବା। ଏଠି ଆମେ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ଏଠି ଆମେ ରଖିଥିବା ଦେଖନ୍ତୁ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ସବୁ ଗୋଟେ ଗୋଟେ ଚାମଚ ମୁଁ ଆଡ଼୍ କରିଛି। ଏଠି ଆମେ ମିକ୍ସ କରିନେବା। ଟିକେ ମିକ୍ସ କଲା ପରେ ଏଠି ଆମର ରଖିଥିବା ଦେଖନ୍ତୁ ମସଲା ଜଷ୍ଟ ଏତିକି ଫ୍ରାଏ ହେବା ପରେ ଆମେ ଆଡ଼୍ କରିନେବା ଏଇ ଷ୍ଟେଜ୍ରେ ପୋଟଳ ରଖିଥିଲେ ଫ୍ରାଏ କରିକି। ଏଠି ଆମେ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଏଠି କ'ଣ କରିବା, ରଖିଥିଲେ ଚିକେନ୍ ପାଉଡ଼ର 1 ଚାମଚ, ମିଟ୍ ମସଲା 1 ଚାମଚ। ବହୁତ ବଢ଼ିଆ ବାସ୍ନା ଆସିବ, ଆପଣ ନିଶ୍ଚୟ ଆଡ଼୍ କରିବେ। ଆଉ ଯଦି ବି ନାହିଁ, ଆପଣ ସ୍କିପ୍ କରିପାରନ୍ତି। ଦେନ୍ ଏଠି ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଆମର ରଖିଥିବା ବଏଲ୍ କରିକି ବୁଟ ଡାଲି ଆଉ ଆଳୁକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଏଠି ଆମେ ଆଡ଼୍ କରିନେବା ବୁଟ ଡାଲି ଆଳୁକୁ। ଆଡ଼୍ କଲା ପରେ ଏଠି ଆମେ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା ମସଲା ସହିତ, ଯେମିତି ଭଲ ଭାବେ ମିକ୍ସ କରିନେବା। ଏଠି ଦେଖନ୍ତୁ ହେବା ପରେ ଏଠି ଆମେ ରଖିଥିବା ଯେଉଁ ବୁଟ ଡାଲିର କିଛି ପାଣି ଏଠି ଆମେ ଆଡ଼୍ କରିଦେଲେ। ତାପରେ ଏଠି ଆମେ ରଖିଥିବା ଦେଖୁଥିବେ ମୁଁ ଏଠି ଆଡ଼୍ କରୁଛି କ୍ଷୀର। ଏଠି ମୁଁ କ୍ଷୀର 1 କପ୍ ଦେଉଛି, ପାଣି ଦେଉନି, ମୁଁ ଏଠି କ୍ଷୀର ଦେଉଛି, ତା'ର ବହୁତ ବଢ଼ିଆ ବାସ୍ନା ଆସିବ। ଏଠି 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇକି ଲିଡ଼୍ ଦେଇଦେବା, ଉପରେ କଭର୍ ଦେଇଦେବା। କଭର୍ ଦେଲା ପରେ ଦେଖନ୍ତୁ ଇଏ ଆମର ରେଡ଼ି ହେଇଗଲାଣି। ଦେନ୍ ଏବେ ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିନେବା। ଏଠି ଆମେ ଆଉ ଗୋଟିଏ ଜାଗାରେ ମାଟି ଜାଗାରେ ବସେଇକି 1 ଚାମଚ ତେଲ ଆଡ଼୍ କରି ଚିନି 1 ଚାମଚ, ଜିରା 1 ଚାମଚ, 4ଟା ଲଙ୍କା ଦେଇକି ଭୃସଙ୍ଗ ପତ୍ର ଆଡ଼୍ କରିକି ଗୋଟେ ଛୁଙ୍କ ତଡ଼କା ଭଲ ଭାବେ ଲଗେଇଦେବା। ଏଠି ଛୁଙ୍କ ହେଲା ପରେ ଆମେ ସେ ଯେଉଁ ପୋଟଳ ଯେଉଁ କରିଥିଲେ ହାଣ୍ଡି ପୋଟଳ, ତା ଦେହରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହାଣ୍ଡି ପୋଟଳ ରେଡ଼ି ହେଇଗଲା। ଦେନ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ରଖିନେବା, ତାପରେ ପ୍ଲେଟ୍କୁ ବାହାର କରିବା। ଆଜିର ରେସିପି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଭିଡ଼ିଓ ସହିତ ମୁଁ ଆସିବି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓ ସହିତ ଆସିବି। ନମସ୍କାର, ଜୟ ଜଗନ୍ନାଥ।